ଅବସରପ୍ରାପ୍ତ ଭାରତୀୟ ଯବାନଙ୍କ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କନ୍ଦରା ଗ୍ରାମର ଅବସରପ୍ରାପ୍ତ ସୈନିକ ଯୁଧିଷ୍ଠିର ବେହେରାଙ୍କ ନିଜ ବାସଭବନରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କର ବୟସ 95 ବର୍ଷ ହୋଇଥିବା ବେଳେ ଭାରତୀୟ ସେନାର ସେ ଜଣେ ଯବାନ ଚାକିରି କରିଥିଲେ। ଭାରତୀୟ ସେନାରେ ଯୁଧିଷ୍ଠିର ବେହେରା ଦେଶ ପାଇଁ ଲଢ଼େଇରେ 1962 ମସିହା, 1965 ମସିହା, 1971 ମସିହାରେ ଚୀନ ଓ ପାକିସ୍ତାନ ବିରୋଧରେ ଲଢ଼େଇରେ ଭାଗ ନେଇଥିଲେ। 1975 ମସିହାରେ ଭାରତୀୟ ସେନାରୁ ଚାକିରିରୁ ଅବସର ନେଇଥିଲେ। ନିଜ ଗ୍ରାମରେ ସଭାପତି ରହି ଗ୍ରାମକୁ କିଭଳି ଉନ୍ନତି କରାଯିବ ତା ପାଇଁ ପ୍ରୟାସ କରିଥିଲେ। ନିଜ ଅଞ୍ଚଳ ପାଇଁ ସେ ଜଣେ ସ୍ୱାଭିମାନ ସାହାଯ୍ୟ ପରାୟଣ ବ୍ୟକ୍ତି ଥିଲେ। ଅବସରପ୍ରାପ୍ତ ସେନାଙ୍କ ମୃତ୍ୟୁ ଖବର ଶୁଣି କଙ୍କଡ଼ାହାଡ଼ ବ୍ଲକ ପୂର୍ବତନ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାସବିହାରୀ ବେହେରା, ସମାଜସେବୀ, ଗ୍ରାମବାସୀ ପହଞ୍ଚି ଅବସରପ୍ରାପ୍ତ ସେନା ଯୁଧିଷ୍ଠିର ବେହେରାଙ୍କ ମୃତ ଶରୀରକୁ ଶେଷ ଦର୍ଶନ କରିବା ସହିତ ମୃତ ଶରୀରକୁ ନେଇ ନିଜ ଗ୍ରାମର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।